କୁହାଯାଏ ଯେ ପ୍ରେମ ଲଡୁ ଯିଏ ଖାଇଛି ସେ ପସ୍ତେଇଛି, ଯିଏ ନ ଖାଇଛି ସିଏ ବି ପସ୍ତେଇଛି। କିନ୍ତୁ ଏମିତି ବି ଦିନକୁ ଦିନ ନୂଆ ନୂଆ ପସ୍ତେଇବା ବିଷୟ ଏବେ ସାମ୍ନାକୁ ଆସୁଛି। ଲାଗୁଛି ପ୍ରେମ ନିଜେ ବି ଶେଷରେ ଭୁଲିଯିବ କି ତାର ସଂଜ୍ଞା କ'ଣ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଓଡ଼ିଆ ଫିଲ୍ମ ପାଗଳ ପ୍ରେମୀ, ମାଟ୍ରିକ ଫେଲ୍, ଲଭ୍ ପାଇଁ କୁଛ ବି କରେଗା, ପ୍ରେମ ପାଇଁ ମହାଭାରତ ହେଉ କିମ୍ବା ହିନ୍ଦୀ ମୁଭି ସୋଲେ ହେଉ, ଏମିତି ଅନେକ କିଛି ଫିଲ୍ମରେ ପ୍ରେମିକମାନେ ନିଜ ପ୍ରେମ ଆଉ ପ୍ରେମିକାଙ୍କ ପାଇଁ କିଛି ବି କରିବାକୁ ପଛାନ୍ତିନି। ଆଉ ସେସବୁ ଘଟଣା କେବଳ ଫିଲ୍ମରେ ହିଁ ଦେଖିବାକୁ ମିଳେ। କିନ୍ତୁ ଏବେ ଆମେ ଆପଣମାନଙ୍କୁ ଏମିତି ଏକ ଦୃଶ୍ୟ ଦେଖାଇବୁ, ଯାହା ଦେଖିଲେ କେହି ବି ଭାବିବେ କି ଏଠାରେ କେଉଁ ଏକ ଫିଲ୍ମ ସୁଟିଂ ହେଉଛି। କିନ୍ତୁ ଦର୍ଶକ ବନ୍ଧୁ, ଏଠାରେ ନା କେଉଁ ଫିଲ୍ମ ସୁଟିଂ ହେଉଛି, ନା ଏଠି କେଉଁ ଫିଲ୍ମର ପ୍ରେମିକ ଅଛନ୍ତି। ହେଲେ ଏଠାରେ ଦେଖିବାକୁ ମିଳୁଥିବା ଦୃଶ୍ୟକୁ ଦେଖିଲେ ସବୁ ଫିଲ୍ମ ମଧ୍ୟ ୟା ଆଗରେ ଫିକା ପଡ଼ିଯିବ। ଲାଗୁଛି ଯେମିତି ବଡ଼ ବଡ଼ ନିର୍ଦ୍ଦେଶକ, ପ୍ରଯୋଜକ ଓ ଅଭିନେତା ବି ଏହି ଦୃଶ୍ୟ ଦେଖିଲେ ଟେରା ହୋଇଯିବେ ଆଉ ଭାବିବେ, ଆମ ଫିଲ୍ମରେ ଇଏ ହିରୋ ହୋଇଥିଲେ କ'ଣ ହୋଇଥାନ୍ତା। ଏମିତି ଏକ ପାଗଳ ପ୍ରେମୀ ଆଜି ରକ୍ତ ଶୁଖାଇ ଦେଇ ମଣିଷକୁ ଶୁଖୁଆ କରିଦେଉଥିବା ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ଖୁଣ୍ଟରେ ଚଢ଼ି ନିଜର ପ୍ରେମିକାକୁ ପ୍ରେମ ନିବେଦନ କରୁଛି ଆଉ କହୁଛି, "ପୂଜା, ଆଇ ଲଭ ୟୁ." ଆଉ ଦୃଶ୍ୟଟି ଆସିଛି ସୋସିଆଲ ମିଡିଆରୁ, ଯାହାକି ବେଶ ଭାଇରାଲ ହେବାରେ ଲାଗିଛି। ଦେଖନ୍ତୁ ଏ ଭିଡିଓକୁ।
Pooja! I love you! I love you, Pooja!
ଦେଖିଲେ ତ, ନିଜର ଜୀବନକୁ ବାଜି ଲଗେଇ ଦେଇଥିବା ପ୍ରେମିକକୁ ପ୍ରେମ ନିବେଦନ ନୂଆ ଫଣ୍ଡାକୁ। ଯାହା ନିଜର ଜୀବନକୁ ଭଲ ପାଇବା ନାହିଁ, ସେ ଆଉ ଜଣଙ୍କୁ ଭଲ ପାଇବ କ'ଣ, ତାହା ଲଭ୍ ଗୁରୁ ମାନେ କହିପାରିବେ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.